ମାଇ ଗଡ୍, ମୁଁ ତ ବିଲିଭ୍ କରିପାରୁନି। What a change! ଏମିତି କେମିତି ହେଲା ଚାନ୍ଦ?
କ'ଣଟା ଚେଞ୍ଜ? ଏଇଟା ତୁମର regular dress.
Oh God, I am not talking about you, I am talking about Ratri. ହଠାତ୍ ରାତ୍ରି ଏମିତି କେମିତି ବଦଳିଗଲା? I କାଣ୍ଟ ବିଲିଭ୍ କି ସେ ଆମ ରାତ୍ରି ନା ତା ଭିତରେ ଆଉ କାହାର ସ୍ପିରିଟ୍ ପଶିଯାଇଛି।
ତମେ ସେମିତି କାହିଁ ଭାବୁଛ? କାହିଁ, ମୁଁ ତ ଭାବୁନି।
ଆରେ ବାବା, ଭାବୁନ ଯଦି ଭାବ। ମୋର ତାର ଚେଞ୍ଜ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। Chand, can I say you something? ରାତ୍ରିର A changes ମୋତେ ବିଲକୁଲ ବି ଠିକ୍ ଲାଗୁନି। ଆଉଟଡେଟେଡ୍ ଲେଡ଼ିଜ୍ ମାନଙ୍କ ଭଳିଆ ପୂଜା ପାଠ କରିବା, ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲିର ଝିଅମାନଙ୍କ ଭଳିଆ କିଚେନ୍ର କାମ କରିବା, ଏସବୁ ଆଜିକାଲି ପିଲାଙ୍କୁ ମୋଟେ ସୁଟ୍ କରେନି। That two ରାତ୍ରି ପରିକା ଝିଅ। ରାତ୍ରି ତ ଏକଦମ ହାଇ ସୋସାଇଟିର ଝିଅମାନଙ୍କ ଭଳିଆ, ତାକୁ ତ ପୁରା
ପୁରା ତମ ପରି ହେବା କଥା, right?
Yes, you are 100% right, but ମୋ ପରିକା ହେଲେ ଖରାପ କ'ଣ?
କିଛି ନୁହଁ। କିନ୍ତୁ ଜେନି, ସବୁ ଝିଅ ତମ ପରି ହେବେ ଏଇଟା ତ କେବେ ସମ୍ଭବ ନୁହଁ। ଜେନି, ସବୁ ଝିଅଙ୍କର ଗୋଟେ ପର୍ସନାଲିଟି ଅଛି, ନିଜ ଉପରେ ନିଜର ଅଧିକାର ଅଛି। ତା ଛଡ଼ା କାହାର କେତେ କାପାସିଟି ସେ କଥା ତମେ ଜାଣିନ ନା। ଆମ ରାତ୍ରି ହେଉଛି ଗୋଟେ ଆଭରେଜ ଷ୍ଟାଣ୍ଡାର୍ଡ଼ର ଝିଅ। ଯଦି ସେ ନିଜକୁ ବୁଝିପାରି ବଦଳେଇଛି ଆଉ ଖୁସି ବି ଅଛି, ତାହେଲେ ଆମେ ତାକୁ ପ୍ରଶଂସା କରିବା ଉଚିତ। କିଏ ଜାଣେ, ଆମଠୁ ପ୍ରଶଂସା ପାଇଲା ପରେ ହୁଏତ ତା ଜୀବନରେ ସେ କିଛି ଶିଖି ବି ଯାଇପାରେ। ଆକ୍ଚୁଆଲି ଜେନି, ମୁଁ କିନ୍ତୁ ବହୁତ ଖୁସି। ରାତ୍ରିର ଏ ଚେଞ୍ଜେସ୍ ଦେଖିଲା ପରେ ମୁଁ ସିଓର ଯେ ଆମ ରାତ୍ରି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେଇପାରିବ। ଏ ଜେନି, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି, bye.
I don't know, Chand, but I'm totally confused.
କାଲିଠୁ ସନ୍ଧ୍ୟାକୁ ଦେଖୁନି, କ'ଣ ହେଇଛି ତାଙ୍କର କେଜାଣି? ତାଙ୍କୁ ନ ଦେଖିଲେ ମୁଁ ରହିପାରୁନି। ତାହେଲେ ମୋତେ ନ ଦେଖି ସେ କେମିତି ଏତେ ସମୟ ରହିପାରୁଛନ୍ତି? ରୁମ୍ରେ ହିଁ ଥିବେ। ତାଙ୍କୁ ଦେଖା ନ କରି ମୁଁ ଅଫିସ୍ ଯିବିନି ନା। ସନ୍ଧ୍ୟା ଏଠି ବି ନାହାନ୍ତି, ଦେନ୍ କୁଆଡ଼େ ଗଲେ? ଏଇ ଟାଇମ୍ରେ ତ ସନ୍ଧ୍ୟା କୁଆଡ଼େ ବି ଯାଆନ୍ତିନି।
ପ୍ରତ୍ୟୁଷ ବାବୁ, ମୁଁ ଜାଣିଛି ଆପଣ ମୋତେ ହିଁ ଖୋଜୁଛନ୍ତି, କିନ୍ତୁ ମୁଁ ଆଉ ଆପଣଙ୍କ ସାମ୍ନାକୁ ଆସିବାକୁ ଚାହୁଁନି। ପ୍ଲିଜ୍ ମୋତେ ଖୋଜିବା ବନ୍ଦ କରନ୍ତୁ। ମୋ ପାଇଁ ରାତ୍ରିଙ୍କର କିଛି କ୍ଷତି ହଉ ମୁଁ ମୋଟେ ଚାହେଁନି।
ୟେସ୍, କଲ୍ କଲେ ଜଣାପଡ଼ିବ। କାକା।
ହଁ, କିଛି କହୁଛ?
ଆକ୍ଚୁଆଲି ସନ୍ଧ୍ୟାଙ୍କ ପାଖରୁ ଗୋଟେ ଫାଇଲ୍ ନେବାର ଥିଲା, କିନ୍ତୁ ମୁଁ ତାଙ୍କୁ କେଉଁଠି ଦେଖିପାରୁନି। ତାଙ୍କୁ କେଉଁଠି ଦେଖିଛ?
କୋଉଠି ଥିବେ କେଜାଣି? ଜଳଖିଆ ଖାଇସାରିବା ପରଠୁ ମୁଁ ବି ତାଙ୍କୁ କୋଉଠି ଦେଖୁନି। ଥିବେ ଏଇଠି କୋଉଠି, ଯିବେ ଆଉ କୁଆଡ଼େ?
ମୁଁ ତମ ସାଙ୍ଗରେ ଖୁସି ସେୟାର କରିବାକୁ ଚାହୁଁଛି, ହେଲେ ତମେ କୋଉଠି ଅଛ? କାହିଁକି ମୋତେ ଦେଖା ଦଉନ?
ପ୍ରତ୍ୟୁଷ, ଅଫିସ ଯିବା ପାଇଁ ରେଡି ହେଇସାରିଲଣି?
Yes sir.
Okay, ଚାଲ, ଆଉ ଲେଟ୍ କରନି, ଆସ।
ମୁଣ୍ଡଟା ବିନ୍ଧିକି ଫଟଉଛି। ଗୋବିନ୍ଦ, ଗୋବିନ୍ଦ, ପ୍ରଭୁ, ଆରେ କୁଆଡେ ଗଲ? ଚା ଟୋପେ ଦେ। ଚା ଟିକେ କରିବା ପାଇଁ ତତେ ଏତେ ସମୟ ଲାଗୁଛି? ମୁଣ୍ଡଟା ମୋର ବିନ୍ଧିକି ଫଟେଇଲାଣି।
ଆଇ, ଚା। ପିଇକି କୁହନ୍ତୁ ଆଇ, କେମିତି ହେଇଛି? ମୁଁ କରିଛି।
ଏତେ ଭଲ ତ କହିବିନି କି ଖରାପ ବି ହେଇନି। ଭଲ ହଉ କି ମନ୍ଦ ହଉ, ତୁ କରିଛୁ ନା?
ଆଈ, ଆପଣଙ୍କ ମୁଣ୍ଡ ବିନ୍ଧୁଛି ବୋଲି କହୁଥିଲେ ନା? ଆପଣ ଚା ପିଅନ୍ତୁ, ମୁଁ ମସାଜ କରିଦେଉଛି।
ଓହୋ, ଜୀବନଟା ବଞ୍ଚିଗଲା। ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଥିଲା। ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ତୁ ଜୀବନରେ ବହୁତ ଖୁସିରେ ରହ। ଏ ଜେମାମଣି, ଦେଖ, ତୋ ଚେର ଏ ଘରୁ କଟିଲା। ଆଜି ପରଠୁ ମୋ ନାତୁଣୀ ଘର ସମ୍ଭାଳିବା ଆରମ୍ଭ କଲାଣି। ତୋର ଏ ଘରେ କି କାମ? ରାତ୍ରି ସବୁ କାମ କଲାଣି। ଭଲ ଆଉ ସଂସ୍କାରୀ ହେଇକି ଏ ଘରେ ବହୁତ ଦିନ ପର୍ଯ୍ୟନ୍ତ ତୁ ଯାଦୁ ଚଲେଇଲୁ, ହେଲେ ଆଉ ତୋ ଯାଦୁ ଏ ଘରେ ଚାଲିବନି। ଏବେଠୁ ମୋ ନାତୁଣୀର ଯାଦୁ ଚାଲିବ। ଏବେଠୁ ମୋ ନାତୁଣୀକୁ ସବୁ ଅଧିକାର ଆଉ ଖୁସି ମିଳିବ, ଯୋଉଟା ତୁ ତାଠୁ ଛଡ଼େଇ ନେଇଥିଲୁ।
ନା ଆଈ, ଆପଣ ଭୁଲ କହୁଛନ୍ତି। ମୋ ଜୀବନରେ ମୁଁ କେବେ ବି କାହାର ଖୁସି ଆଉ ଅଧିକାରକୁ ଛଡ଼େଇ ନେଇନି। ମୁଁ ସବୁବେଳେ ସେଇଆ କରିଛି ଯାହା ଠିକ୍, ଆଉ ଆଗକୁ ବି ସେଇଆ କରିବି ଯାହା ଠିକ୍ ହବ।
କ'ଣ କହିଗଲା ସନ୍ଧ୍ୟା? ଆଗକୁ ସେ କ'ଣ କରିବ?
ରାତ୍ରି, ମୁଁ ମୋହନ ମୁରାରୀଙ୍କୁ ଡାକୁଛି, ତତେ ଭଲ ବର ଆଉ ଭଲ ଘର ମିଳୁ।
ରାତ୍ରି କେତେ ବଦଳି ଯାଇଛି। ମତେ ତ ଲାଗୁଛି ଇଏ ନିଶ୍ଚୟ ପ୍ରତ୍ୟୁଷକୁ ଭଲ ପାଇବାର ପ୍ରଭାବ।
ଡ୍ୟାଡ୍, କ'ଣ ହେଇଛି? ଆଜି ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି।
ଆରେ ସ୍ୱରାଜ, ତୁ କେତେବେଳେ ଆସିଲୁ ମୁଁ ଜାଣିପାରିଲିନି।
ଡ୍ୟାଡ୍, ଆପଣ ଏତେ ଅନ୍ୟମନସ୍କ କାହିଁକି? କାରଣଟା କ'ଣ?
କାରଣଟା ହେଉଛି ରାତ୍ରି। ରାତ୍ରିର ଏତେ ଚେଞ୍ଜେସ୍ ମୋତେ ଅନ୍ୟମନସ୍କ ହେବାକୁ ବାଧ୍ୟ କରିଛି ସ୍ୱରାଜ। ମାନେ ସିଏ ହଠାତ୍ କେତେ ବଦଳିଗଲା, ଯେମିତି ପୁରା ସନ୍ଧ୍ୟା ହେଇଯାଇଛି।
ଏକ୍ଜାକ୍ଟଲି ଡ୍ୟାଡ୍, ତାର ଏ ପରିବର୍ତ୍ତନ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହେଲେ ତାର ଏ ପରିବର୍ତ୍ତନ କେମିତି ହେଲା କେହି ବି ଜାଣିନୁ।
କିନ୍ତୁ ମୁଁ ଜାଣିଛି, ଏସବୁ ପ୍ରତ୍ୟୁଷ ପାଇଁ ହିଁ ହେଇଛି। ପ୍ରତ୍ୟୁଷର ଭଲ ପାଇବା ହିଁ ମୋ ରାତ୍ରିକୁ ବଦଳି ଦେଇଛି, ତାକୁ କେତେ ଭଲ କରିଦେଇଛି। ହବନି କେମିତି? ହୀରା ପାଖରେ କାଚ ରହିଲେ କାଚ ବି ତ ଟିକେ ଟିକେ ଚମକିବ ନା।
ଡ୍ୟାଡ୍,
ହଁ?
କ'ଣ ଭାବୁଛନ୍ତି?
ନାଇଁ, ଭାବୁଛି ରାତ୍ରି ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ଯେମିତି ସବୁଦିନ ପାଇଁ ଥାଉ, କୌଣସି ପରିସ୍ଥିତିରେ ବି ସେ ଯେମିତି ବଦଳି ନଯାଉ।
Let's hope. But dad, ମୋତେ ଲାଗୁଛି ରାତ୍ରିର ଏ ପରିବର୍ତ୍ତନ ମମିକି ଠିକ୍ ଲାଗୁନି।
ସେଇ ଗୋଟିଏ ତ ପ୍ରୋବ୍ଲେମ୍ ସ୍ୱରାଜ। ଦେଖ ସ୍ୱରାଜ, ଆଜି ସିନା ତୋ ମମିକୁ ଠିକ୍ ଲାଗୁନି, ଦେଖିବୁ ଦିନ ଆସିବ ତୋ ମମିକୁ ନିଶ୍ଚୟ ଠିକ୍ ଲାଗିବ। I am 100% sure. Okay Swaraj, ମୋର ବାହାରେ ଗୋଟେ କାମ ଅଛି, ମୁଁ ଆସୁଛି। ଯଦି ଅଫିସରେ କିଛି କାମ ପଡ଼େ ତୁ ହ୍ୟାଣ୍ଡେଲ୍ କରିନେବୁ। ଓକେ?
ବଟ୍ ଡ୍ୟାଡ୍, ଆପଣ ପରା ମିଟିଂ ରଖିଥିଲେ।
କ୍ୟାନସଲ୍ କରିଦେ। ଦେଖ ସ୍ୱରାଜ, ଆଜି ସବୁ ମିଟିଂ କ୍ୟାନସଲ୍ କରିଦେ। ଆଉ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ସବୁ କାମ ସାରି ତୁ ଘରକୁ ଯା। ଓକେ? କ'ଣ ହେଲା?
ନୋ ଡ୍ୟାଡ୍, କିଛି ନୁହଁ।
ଓକେ, ତୁ ଯା, ମୁଁ ଟିକେ ଫୋନରେ କଥାବାର୍ତ୍ତା ହେଇକି ଯାଉଛି।
ଓକେ ଡ୍ୟାଡ୍, ମୁଁ ତାହେଲେ ଆସୁଛି।
ସରି ସ୍ୱରାଜ, ମୁଁ ତତେ ଏବେ ଓପନଲି କହିପାରୁନି ଯେ ରାତ୍ରି ଆଉ ପ୍ରତ୍ୟୁଷର ସମ୍ପର୍କକୁ ଆକ୍ସେପ୍ଟ କରିବା ପାଇଁ ଜେନି ଯେମିତି ବାଧ୍ୟ ହେଇଯିବି। ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କରିଛି ଆଉ ମୋତେ ସେଥିପାଇଁ ରେଡି ହେବାକୁ ପଡ଼ିବ।
You know Subbu, ରାତ୍ରି ପୁରା ବଦଳି ଯାଇଛି, ଏକଦମ ହୋମଲି ଝିଅମାନଙ୍କ ଭଳିଆ ବିହେଭ୍ କରୁଛି। ସେଥିପାଇଁ I am very upset ୟାର।
ଅପସେଟ୍ କ'ଣ ପାଇଁ ହଉଛ ମମ୍? ତମେ ତ ଖୁସି ହେବା କଥା ନା?
ହଁ।
Okay Subbu, I call you later. Okay, yeah, bye.
Bye.
Dad, ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଥଣ୍ଡା ପାଣି ନେଇକି ଆସୁଛି।
ଚାନ୍ଦ, ତମେ ଏତେ ଶୀଘ୍ର ଅଫିସରୁ ଚାଲି ଆସିଲ?
କାଇଁ, ମୋ ଘରକୁ ମୁଁ କ'ଣ ଶୀଘ୍ର ଫେରିପାରିବିନି?
କମ୍ ଅନ୍ ଚାନ୍ଦ, ମୁଁ ତ ଏମିତି ହିଁ ପଚାରିଦେଲି, ବଟ୍
ଡ୍ୟାଡ୍, ପାଣି।
Very good. ରାତ୍ରି, ବ। ମୋର ତମମାନଙ୍କୁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି ଲାଷ୍ଟ ଇୟର ଆମ କମ୍ପାନୀରେ ବହୁତ ଭଲ ଟର୍ନ ଓଭର ହେଇଛି। ତେଣୁ ମୋର ଯେଉଁ ସ୍ପେଶିଆଲ ବିଜନେସ୍ ଆସୋସିଏଟ୍ସ ମାନେ ଅଛନ୍ତି, ସେମାନେ ମୋତେ ଗୋଟେ ପାର୍ଟି ଦେବା ପାଇଁ କହିଛନ୍ତି। ଆଉ ସେମାନଙ୍କ ଭିତରୁ 2-3 ଜଣ ଫ୍ୟାମିଲି ସହିତ ଫରେନ୍ ପଳାଉଛନ୍ତି, ଆଉ ସେମାନେ ତ ୱେଟ୍ କରିପାରିବେନି। ତେଣୁ କାଲି ଆମ ଘରେ ପାର୍ଟିର ଆୟୋଜନ କରିବା ପାଇଁ ମୁଁ ଡିସାଇଡ୍ କରିଛି।
ପୁଣି ପାର୍ଟି? ରାଧେ କୃଷ୍ଣ, ଏ ପାର୍ଟି ପାର୍ଟିରୁ କ'ଣ ମିଳୁଛି?
ଆପଣ ବୁଝିପାରିବେ ନା ଆଣ୍ଟି?
ଥାଉ ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝିଛି।
ୟେସ୍ ଚାନ୍ଦ, ଆଣ୍ଟି ବି ତ ବିଜନେସମ୍ୟାନ୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି ନା। You remember aunty, ଯେତେବେଳେ ଗ୍ରାଣ୍ଡପା ପାର୍ଟି ଦେଉଥିଲେ ସେତେବେଳେ ତମେ କେମିତି ତନ୍ଦ୍ରା ରାୟ ଆଉ ମହେଶ୍ୱତା ରାୟଙ୍କ ଭଳିଆ ଡ୍ରେସଅପ୍ ହେଇକି ପାର୍ଟିକୁ ଆସୁଥିଲ?
କର, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ଓକେ, ତାହେଲେ କାଲି ଆମ ଘରେ ଗୋଟେ ପାର୍ଟି ଅର୍ଗାନାଇଜ କରିବା ପାଇଁ ସମସ୍ତେ ରେଡି ହେଇଯାଅ। ରାତ୍ରି, specially for you.
Specially Ratri? But why?
ଆରେ ନାଇଁ ନାଇଁ ନାଇଁ, ଏମିତି ଜଷ୍ଟ କହିଲି, ମାନେ ନଥିଙ୍ଗ ସ୍ପେଶାଲ। ବଟ୍ ହଁ, କାଲିର ପାର୍ଟିଟା ଯେମିତି କ୍ଲାସି ହେବା ଦରକାର, କାହିଁକି ନା ମୁଁ ମୋର କିଛି ମିଡ଼ିଆ ବାଲାଙ୍କୁ ଇନଭାଇଟ୍ କରିଛି।
ଓ ରିଏଲି? ଦେନ୍ କାଲିର ପାର୍ଟି ତ କ୍ଲାସି ହବ ହିଁ ହବ।
ଆରେ ଡେକୋରେଟର ଭାଇ, ତମେ ଏଇଠି ବର୍ତ୍ତମାନ ବାହାରର ଗେଟ୍ କିଏ ସଜାଡ଼ିବ? ଇଏ କ'ଣ ଏତେ ଗ୍ୟାପ୍ ଦେଲେ କେମିତି ହବ? ପ୍ରପରଲି କର ନା। ଶୀଘ୍ର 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 ସାରିକି ବାହାରକୁ ଆସ।
ଆରେ ୟେଲୋ ଲାଇଟ୍ ପାଖରେ ୟେଲୋ ଲାଇଟ୍ଟା ଲଗାନି ମ। ହଁ, ହ୍ୱାଇଟ୍ଟା ସେପଟକୁ ନେଇଯା, ଆଉ ବ୍ଲୁଟା ବି ସେପଟକୁ ଆଣିବୁ। ହଁ, ରାଇଟ୍ ସାଇଡ଼୍କୁ। ହଉ ଠିକ୍ ଅଛି। ଆରେ ସୁମନ, ଫୁଲ ଗୁଡ଼ା ପକା ଶୀଘ୍ର, ଏତେ ଲେଟ୍ କରୁଛ ସବୁ। ହଁ, ଏପଟଟା ରାଇଟ୍ ସାଇଡ଼୍ଟା।
ଗୁଡ୍, ଭେରି ଗୁଡ୍, ବଢ଼ିଆ ହେଇଛି। ଇଏ ସ୍ୱସ୍ତିକ, ତାକୁ କୁହ ପଟାପଟ ଆଉ ଯାହା ସେପଟଟା ବାକି ଅଛି ସେ ଲିଚୁ ଗୁଡ଼ା ସବୁ ସଜେଇ ଦେବ, ହେଲା?
ସନ୍ଧ୍ୟା ମା।
କ'ଣ ହେଲା କାକା?
ତମକୁ କେବେଠୁ ଲକ୍ଷ୍ୟ କରୁଛି, ତମ ମୁହଁରେ ଟିକେ ହସ ନାହିଁ, ଏମିତିକି ଭଲରେ କଥା ଦିପଦ ବି ହଉନା। କ'ଣ ହେଇଛି ତମର?
କିଛି ନାହିଁ କାକା।
ତମେ ନିଶ୍ଚୟ ମିଛ କହୁଛ, କିଛି ଗୋଟେ ତ ନିଶ୍ଚୟ ହେଇଥିବ ନା?
କାକା, କହିଲି ନା କିଛି ହେଇନି, ତମେ ଯାଅ ତମ କାମ କରିବ।
ହଉ ଠିକ ଅଛି।
ଆରେ ସନ୍ଧ୍ୟା, ମୋତେ ଗୋଟେ ଲୁକ୍ ତ ଦିଅ। ମୁଁ ବୁଝିପାରୁନି ସନ୍ଧ୍ୟା ଏମିତି କାହିଁକି ବିହେଭ୍ କରୁଛନ୍ତି, ଯେମିତି ମୋତେ ଚିହ୍ନି ବି ନାହାନ୍ତି।
ଆରେ ପ୍ରତ୍ୟୁଷ, କ'ଣ କଲ? ଆଙ୍ଗୁଠି ଛେଚିଦେଲ ନା?
ନାଇଁ ସାର୍।
ମନା କରୁଛି। ପ୍ରତ୍ୟୁଷ, ଅନ୍ୟମନସ୍କ ହେଇ କାମ କଲେ ଏମିତି ସବୁ ହବ। ତମେ ଛାଡ଼ିଲ ସବୁ, ଛାଡ଼।
ନାଇଁ ସାର୍, ମୁଁ କରିଦେବି।
ତମେ ଛାଡ଼, ଆଉ କିଏ କରିବ? ତମେ ଗଲ, ଆଗ ଆଙ୍ଗୁଠିରେ ଆଇସ୍ ଲଗେଇଦେବ। ସନ୍ଧ୍ୟା, ପ୍ରତ୍ୟୁଷଙ୍କ ଆଙ୍ଗୁଠିରେ ଟିକେ ଆଇସ୍ ଲଗେଇଦେବ। ଆଙ୍ଗୁଠି ଛେଚିଦେଲ ନା?
ନାଇଁ ସାର୍।
ମନା କରୁଛି। ପ୍ରତ୍ୟୁଷ, ଅନ୍ୟମନସ୍କ ହେଇ କାମ କଲେ ଏମିତି ସବୁ ହବ। ତମେ ଛାଡ଼ିଲ ସବୁ, ଛାଡ଼।
ନାଇଁ ସାର୍, ମୁଁ କରିଦେବି।
ତମେ ଛାଡ଼, ଆଉ କିଏ କରିବ? ତମେ ଗଲ, ଆଗ ଆଙ୍ଗୁଠିରେ ଆଇସ୍ ଲଗେଇଦେବ। ସନ୍ଧ୍ୟା, ପ୍ରତ୍ୟୁଷଙ୍କ ଆଙ୍ଗୁଠିରେ ଟିକେ ଆଇସ୍ ଲଗେଇଦେବ। ଯାଅ ତମେ ଯାଅ। ଆରେ ଶୁଣ।
ସନ୍ଧ୍ୟା, ସନ୍ଧ୍ୟା, ତମେ ମୋତେ କାହିଁକି?
କାକା, ତମେ ସେଠି କ'ଣ କରୁଛ? ରୁହ, ମୁଁ ତମକୁ ହେଲ୍ପ କରିଦଉଛି।
ଭାଇ, ଟିକେ ଲିଷ୍ଟଟା ଚେକ୍ କରିଦେଲୁ, ସବୁ ଜିନିଷ ପ୍ରପରଲି ଆସିଛି ନା ନାହିଁ।
ଆଚ୍ଛା ହଉ, ଚେକ୍ କରିଦେଉଛି।
ଆରେ ସ୍ୱସ୍ତିକ, ଆରେ ସେ କ୍ୟାଟରିଂ କଥା କ'ଣ ହେଲା?
ସେମାନେ ବିଫୋର ଟାଇମ୍ ପହଞ୍ଚିଯିବେ ଡାଡି।
ଗୁଡ୍, ଯା ଯା, କାମରେ ଲାଗିଯା।
ଭାଇ, ଆଲତିନି ଆଉ ପ୍ରସାଦ। ଡ୍ୟାଡ୍, ଆଳତି ନିଅନ୍ତୁ।
ଆରେ ରେ, ଯା।
ପ୍ରତ୍ୟୁଷ।